ବର୍ଷାରେ ଭିଜୁଛି ସାରା ରାଜ୍ୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଚାଲିଛି। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟର ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ଯାଏଁ ରହିଛି। ଏହାର ପ୍ରଭାବରେ ଆହୁରି ବର୍ଷା ହେବ। ଆଗାମୀ 2 ଦିନ ବର୍ଷାରୁ ନିସ୍ତାର ନାହିଁ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲା ଢେଙ୍କାନାଳ, କଟକ ଓ ଅନୁଗୁଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲା ଓ ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖଠୁ କମିବ ବର୍ଷାର ପରିମାଣ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ବର୍ତ୍ତମାନ ପ୍ରଭାବ ରହିଛି, ସେଇ ପ୍ରଭାବରେ ପ୍ରବଳ ବର୍ଷା ଆମେ ଦେଖୁଛେ, ଇଏ ଆହୁରି 2 ଦିନ ଜାରି ରହିବ ପ୍ରବଳ ବର୍ଷା ନା ଅଧିକ ସମୟ ପର୍ଯ୍ୟନ୍ତ ଇଏ ବର୍ଷା ପାଇଁ ୱାର୍ଣ୍ଣିଂ ରହିବ? ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନମସ୍କାର। ବର୍ତ୍ତମାନ ଯୋଉ ସାଇକ୍ଲୋନିକ ସର୍କୁଲେସନ ଆମର ଝାଡଖଣ୍ଡ ଆଉ ଛତିଶଗଡ଼ ଉପରେ ଥିଲା, ସେ ଦୁର୍ବଳ ହେଇଯାଇଛି। ତାର ପ୍ରଭାବରେ ବର୍ଷାର ପରିମାଣ କମିଯିବ। କିନ୍ତୁ ଲାଗୁଛି ନେକ୍ସଟ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର କୋଷ୍ଟାଲ ଓଡିଶାରେ ଯେମିତି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡା, ତାପରେ ଆମର ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ ଯେମିତି ସୁନ୍ଦରଗଡ଼, ଝାରସୁଗୁଡା, ସମ୍ବଲପୁର, ଆଉ ପଶ୍ଚିମ ଓଡିଶାରେ ନୂଆପଡା, ବଲାଙ୍ଗୀର, ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ ମାଲକାନଗିରି ଡିଷ୍ଟ୍ରିକ୍ଟ, ଏମାନେ ଟିକେ ସାମାନ୍ୟରୁ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ 27 ତାରିଖରୁ ବର୍ଷାର ପରିମାଣ କ୍ଲିୟର କମିଯିବ। ଆଉ ପୁଣି ନେକ୍ସଟ ଏପିସୋଡ ଲାଗୁଛି ଜୁଲାଇ 30 ପରେ ଲାଇଟ ରେନ୍ର ଗୋଟେ ଏପିସୋଡ ବୋଧେ ଷ୍ଟାର୍ଟ ହେଇପାରେ।
ଆଜ୍ଞା, ଏବଂ ଟ୍ୱିନ୍ ସିଟିରେ ବି ଆମେ ପ୍ରଫେସର ପଟ୍ଟନାୟକ ଦେଖିବାକୁ ପାଉଛୁ କି ଗତ ରାତିରୁ ଲଗାଣ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି ପାଇଁ କଣ ୱାର୍ଣ୍ଣିଂ ରହୁଛି ପ୍ରଫେସର ପଟ୍ଟନାୟକ?
ହଁ, ଡ୍ରିଜିଲ ରେନ୍ ଆଉ କିଛିଟା ଲାଇଟ ରେନ୍ ଆଉ ଏଇ ଟାଇପର ସିଚୁଏସନ ରହିବ। ପର୍ଟିକୁଲାରଲି ପୁରୀ, ଖୋର୍ଦ୍ଧା, କଟକ, ଏଇ ଯୋଉ ତିନିଟି ଡିଷ୍ଟ୍ରିକ୍ଟ ରହୁଛି, ଆଇସୋଲେଟେଡ ହେଭି ରେନଫଲ ବି ହେଇପାରେ, କିନ୍ତୁ mostly light to moderate rainfall ରହିବାର ସମ୍ଭାବନା ରହୁଛି। ଆଉ 24 ଘଣ୍ଟା ଚାଲିଗଲେ ବର୍ଷାର ପରିମାଣ ଆହୁରି କମିଯିବ। ତେଣୁ 27 ତାରିଖ ପରେ କ୍ଲିୟର ଆଉଟ୍ ହେଇଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଆଲୋଚନାରେ ରହୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି କାମାକ୍ଷାନଗରରୁ ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯଦି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା କଥା ଏବଂ ଆପଣ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି ବର୍ଷାର ପରିମାଣ ଏବଂ ବର୍ତ୍ତମାନ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯଦି ଓଭରାଲି ଆମେ ଢେଙ୍କାନାଳ ଜିଲ୍ଲା କଥା କହିବା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ ଯେ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାଲି ଢେଙ୍କାନାଳ ଜିଲ୍ଲା ନୁହେଁ, ଅନୁଗୁଳ ଏବଂ କଟକ ଜିଲ୍ଲା, ଏଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହେଇଛି, ତା ପ୍ରଭାବରେ ବର୍ଷା ହେଉଛି। ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ବିଶେଷ କରି କାମାକ୍ଷାନଗର, ଭୁବନ, ଏଇସବୁ ଅଞ୍ଚଳରେ ବିଶେଷ କରି ଅଧିକ ବର୍ଷାର ପରିମାଣ ଦେଖିବାକୁ ମିଳିଛି ଏବଂ ଏଠାରେ ବିଶେଷ ଭାବରେ ଚାଷୀକୂଳ ପ୍ରଭାବିତ ହେବାର ଅନୁମାନ କରାଯାଉଛି। କାରଣ ଏହି ସମୟରେ ରୁଆପୋତା, ଆପଣ ଜାଣିଥିବେ, ରୁଆପୋତା କରାଯାଉଛି କିଛି ଏବଂ ରୁଆପୋତା ସରିସାରିବା ପରେ ଏଇ ଯେଉଁ ଲଗାଣ ବର୍ଷା ନିଶ୍ଚିତ ଭାବରେ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଦେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଇଛି। ଆଜି ସକାଳୁ ସାମାନ୍ୟ ବର୍ଷା କମିଛି, କିନ୍ତୁ ଗତକାଲିଠାରୁ ବର୍ଷା ଲାଗି ରହିଥିଲା ଏବଂ ବର୍ତ୍ତମାନ ସାମାନ୍ୟ ଟିକେ କମିଛି, କିନ୍ତୁ ବର୍ଷାର ପରିମାଣ ଆଗକୁ ବଢ଼ିବ ବୋଲି ଅନୁମାନ କରାଯାଉଛି, ପାଗ ଯେହେତୁ ମେଘୁଆ ରହିଛି। ଦୀପ୍ତି।
ବିଲକୁଲ, ବର୍ଷାର ପରିମାଣ ଆଗକୁ ବଢିବ ଏନେଇ ଆକଳନ କରାଯାଉଛି। ତଥାପି ବି ଯୋଉ ତଳି ଅଞ୍ଚଳ ଗୁଡ଼ିକ ଅଛି, ସେଠାରେ ପାଣି ଜମିବାର ସମ୍ଭାବନା ବି ରହୁଛି। ପ୍ରଶାସନ ପକ୍ଷରୁ କଣ ବ୍ୟାପକ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବିଶେଷ କରି ଯେତେବେଳେ ବର୍ଷା ବଢ଼େ ଢେଙ୍କାନାଳ ଜିଲ୍ଲାରେ, ବ୍ରାହ୍ମଣୀ ଏବଂ ତାର ଉପନଦୀ ଯେଉଁ ରହିଛି, ପାଣ୍ଡରା କୁହନ୍ତୁ, ଡମଶାଳ କୁହନ୍ତୁ, ସେଥିରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୁଏ, କିଛି ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବ୍ରାହ୍ମଣୀ ଏବଂ ତାର ଉପନଦୀରେ ପାଣି ଫୁଲୁଛି, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ସୃଷ୍ଟି ହେଇନି। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ଏଠି ସଜାଗ ରହିଛନ୍ତି। ଯଦି ପାଣିର ପରିମାଣ ବଢ଼େ, ଯଦି କିଛି କରାଯାଏ, ତାର ତଦନ୍ତ କରାଯିବ ଏବଂ ଯଦି କିଛି ଲୋକ ପ୍ରଭାବିତ ହୁଅନ୍ତି, ତାଙ୍କୁ ସ୍ଥାନାନ୍ତର କରିବେ ମଧ୍ୟ। ଦୀପ୍ତି।
ଓକେ, ଯେଭଳି ଭାବରେ ଆପଣ କହୁଥିଲେ ଦୁଷ୍ମନ୍ତ ଯେ ଚାଷ ଜମିରେ ବି ପାଣି ଜମେ ଏବଂ କିଭଳି ଚାଷ କ୍ଷତିଗ୍ରସ୍ତ ହେବ, ଏନେଇ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛନ୍ତି ଚାଷୀ କୂଳ ବର୍ତ୍ତମାନ।
ନିଶ୍ଚିତ ଭାବରେ ଚାଷୀ କୂଳ ଅନେକ ଆଶଙ୍କାରେ ରହିଛନ୍ତି ଏଇଥିପାଇଁ କହିପାରିବା, କାରଣ ଯେତେବେଳେ ରୁଆପୋତା ସାରି ଦେଇଛନ୍ତି, ସେ ସମୟରେ ଯେଉଁ ଲଗାଣ ବର୍ଷା, ଘୂର୍ଣ୍ଣିବଳୟ ପ୍ରଭାବରେ ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେବ। ବିଶେଷ କରି ଯେଉଁ ଧାନ ଚାଷ କରାଯାଏ ଏ ଢେଙ୍କାନାଳ ଜିଲ୍ଲାରେ ଏବଂ ଢେଙ୍କାନାଳ ଜିଲ୍ଲା ଧାନ ଚାଷ ଉପରେ ନିର୍ଭର କରିଥାଏ, ତେଣୁ ଧାନ ଚାଷ ପ୍ରଭାବିତ ହେବ। ଖାଲି ଧାନ ଚାଷ ନୁହେଁ, ପରିବା ଫସଲ ଯେଉଁ ରହିଛି ସେ ମଧ୍ୟ ପ୍ରଭାବିତ ହେବ ଦୀପ୍ତି। ତେଣୁକରି ଚାଷୀ କୂଳ ନିଶ୍ଚିତ ଭାବରେ ଚିନ୍ତାରେ ଅଛନ୍ତି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାମାକ୍ଷାନଗରରୁ ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।